ବହୁତ ସ୍ମେଲ୍ ହେଉଛି, ୟା ଦ୍ୱାରା ଅଧିକ ଇନଫେକ୍ଟେଡ଼ ଆମେମାନେ ବି ହେଉଛୁ। ତ ମୁଁ ଚାହୁଁଛି କି ନେକ୍ସଟ ଟାଇମ୍ ଏଇ ଅଳିଆ ଏଠି ଗଦାନ୍ତୁ ନାହିଁ କି ରୋଗକୁ ଡାକନ୍ତୁ ନାହିଁ। ତ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ।
ମେଡିକାଲ ପାଖେ ବିଏମସି ଅଳିଆ ଗଦା, ଦୁର୍ଗନ୍ଧରେ ରହିପାରୁନାହାନ୍ତି ଲୋକେ। ହାଇଟେକ୍ରେ ରୋଗୀ ଅସନ୍ତୋଷ, ଦୃଷ୍ଟି ଦେବ କି ପ୍ରଶାସନ? ଭୁବନେଶ୍ୱର ପାଣ୍ଡରାରେ ଥିବା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ସମ୍ମୁଖରେ ବିଏମସିର ଡମ୍ପିଂୟାର୍ଡ। ଶହ ଶହ ଟ୍ରକ୍ ଆବର୍ଜନା ମେଡିକାଲ ସମ୍ମୁଖରେ ପ୍ରତିଦିନ ଗଦା କରୁଛି ବିଏମସି। ଫଳରେ ପାଣ୍ଡରା ଗାଁ ସମେତ ସ୍ଥାନୀୟ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ଅବସ୍ଥା ଖରାପ ହୋଇପଡ଼ିଛି। ପାଣ୍ଡରା ସମେତ ମେଡିକାଲର ୱାର୍ଡ, ଅଫିସ ଓ ସ୍ଥାନୀୟ ଅଞ୍ଚଳ ପୂତିମୟ ଗନ୍ଧରେ ଫାଟି ପଡୁଛି। ରାସ୍ତା କଡ଼ରେ ଗଦା ହୋଇଥିବା ଆବର୍ଜନା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ କର୍ପୋରେଟର ପ୍ରାୟ 40ରୁ ଅଧିକ ଯୁବକଙ୍କ ଠାରୁ 2 କୋଟିରୁ ଅଧିକ ଟଙ୍କା ଅର୍ଥ ନେଇ ଭେଣ୍ଡିଂ ଜୋନ୍ରେ ଦୋକାନ କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦୀର୍ଘ ଦିନ ଧରି ଭେଣ୍ଡିଂ ଜୋନ୍ ନାଁରେ ଲୋକଙ୍କୁ ଠକି ଆସୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ପ୍ରତାରିତ ଯୁବକମାନେ ବିଏମସି କମିଶନର, ମେୟରକୁ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ମେଡିକାଲ ସମ୍ମୁଖରେ ତରବରିଆ ଭାବରେ ଆବର୍ଜନା କୁଢ଼ କରି ଭେଣ୍ଡିଂ ଜୋନ୍ ଏରିଆର ଭ୍ରମ ସୃଷ୍ଟି କରୁଛନ୍ତି ସ୍ଥାନୀୟ କର୍ପୋରେଟର। ତୁରନ୍ତ ଟଙ୍କା ଫେରସ୍ତ ନ କଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଆବର୍ଜନାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ କର୍ମଚାରୀ।
ବିଏମସି ଏଇଟା ଅବମାନନା କରିକି ଜବରଦସ୍ତି ଏଇଠି ଅଳିଆ ପକାଇଲେଣି, ଯାହାଫଳରେ କି ଆମ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ସିରିୟସ୍ ପେସେଣ୍ଟ, ଆମ୍ବୁଲାନ୍ସ ସମସ୍ତଙ୍କୁ ଯିବାର ଆସିବାରେ ବହୁତ ବହୁତ ଅସୁବିଧା ହେଉଛି। ତେଣୁକରି ଆମର ଅନୁରୋଧ ବିଏମସି କି ଯେ ଏ କାମକୁ ତୁରନ୍ତ ଏସକୁ ସ୍ଥଗିତ କରନ୍ତୁ, ଯାହାଫଳରେ କି ଆମର ଲୋକଙ୍କୁ ହଇରାଣ ନ ହେବେ। ଏତିକି ବାସ୍, ଏତିକି ଆମେ କହିବା ଦରକାର। ନମସ୍କାର।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।